ବରଗଡ଼ ଜିଲ୍ଲା ଗାଇସିଲେଟ ବ୍ଲକ ତାଲପାଲି ସି.ଏଚ.ସିର ପଦ୍ମପୁର ଗାଇସିଲେଟ ରାସ୍ତାକଡ଼ରେ ବାଡ଼ ନାହିଁ। ଏଣୁ ନାନା ପ୍ରକାର ଅସୁବିଧା ହେଉଛି। ଭିତରକୁ ଗାଈ ଗୋରୁ ଅବାଧ ପ୍ରବେଶ କରୁଛନ୍ତି। ଡାକ୍ତରଖାନା ଅସୁରକ୍ଷିତ ହୋଇଥିବାର ଜନସାଧାରଣରେ ଆଲୋଚନା ହେଉଛି। ଏଠାରେ ଥିବା ବାଡ଼ ଭଙ୍ଗା ଯାଇଥିବାର କୁହାଯାଉଛି। ଏଣୁ ଏହାର ପୁନଃ ନିର୍ମାଣ କରାଯିବାକୁ ଜନସାଧାରଣରେ ଦାବି ହେଉଛି। ତେବେ ବାଡ଼ ଭଙ୍ଗାଯିବା ନେଇ ନାନା ପ୍ରକାର ଆଲୋଚନା ହେଉଛି। ଯଦି ଭଙ୍ଗାଗଲା, ନିର୍ମାଣ ହେବ କେବେ?
ଜୀବନ ବରୁଡ଼, ଆମର ଇ ତାଲପାଲି ପଞ୍ଚାୟତ ବରହାମୁଣ୍ଡା ଗାଁରେ ଆଜ୍ଞା ମୁଁ। ଆଉ 1964 ସାଲର ଏଇଟା ଡାକ୍ତରଖାନା ଏ, ତାର ପଛେ ପଛେ PSC ହେଲା। ସେତେବେଳେ ତକ ବି ଇ ଆମର ଇ ବାଡ଼ାଟା ଥିଲା। ଆଉ ୟା ବର୍ତ୍ତମାନ CSC ହେଇଛେ, ଯେନ୍ଟାକି ଆଉ ଉନ୍ନତ ଧରଣର ଜିନିଷ ହେଲା। ହେଲେ ଏଇଟା କେନ୍ କାରଣବଶତଃ ପ୍ରଶାସନଟା ଆସିଲେ ଆଉ ଭାଙ୍ଗଲେ, ଯେନ୍ଟାକି ଡାକ୍ତରଖାନାର ଏଇଟା ଆମର ଏତେ ଅସୁବିଧା ହଉଛେ, ଗୋରୁ ଗାଈ ଢୁକି କରି ଅନେକ ଗାଡ଼ି ଘୋଡ଼ା ବି ଢୁଲେଇ ଢୁଲା ଦଉଛନ୍, ଅନେକ କଥା ହଉଛି, ଯେନ୍ଟାକି ସାଫ ସୁତୁରା ରଖବାର କଥା। ତ ସେ ଜାଗାଥି ଇ ବାଉଣ୍ଡରୀଟା ଯେତେ ଜଲ୍ଦି ହେଇପାରତା, ମୁଇଁ ପ୍ରଶାସନକେ ଅନୁରୋଧ କରୁଛେଁ ଯେ ଆମର ଇ ତାଲପାଲି CSCର ଇ ସାମ୍ନା ଯେନ୍ ଅଛେ ରୋଡ ପଏଣ୍ଟରେ ଇ ବାଉଣ୍ଡରୀଟା ହେଇଗଲେ ଆମେ ସମସ୍ତେ ଉପକୃତ ହେଇପାରତୁ ବୋଲିକରି ମୋର ଆଶା ଅଛି। ଏଇଟା ପ୍ରଶାସନକୁ ମୁଇଁ ଗୁହାରି କରୁଛେଁ, ନିବେଦନ କରୁଛେଁ।
ବରଗଡ଼ ଜିଲ୍ଲା ଗାଇସିଲେଟରୁ ରଜନୀକାନ୍ତ ସାହୁଙ୍କ ରିପୋର୍ଟ, ଏଗେନ୍ ନ୍ୟୁଜ୍।